ଆଜିର ଅନୁଚିନ୍ତା: ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ, ନିଶ୍ଚୟ ଅଶୁଭ ଫଳ ଦୂର ହୋଇଯିବ। ମାନି ଚଳିଲେ ଶୁଭ ଫଳ ମିଳିଥାଏ।
ଘରର ପୂର୍ବ ଦକ୍ଷିଣ ଦିଗର କୋଣକୁ ଅଗ୍ନିକୋଣ କୁହାଯାଏ ଏବଂ ଅଗ୍ନିକୋଣରେ ରୋଷେଇ ଘର କରାଗଲେ ଶୁଭ ହୋଇଥାଏ।
ଘରର ପୂର୍ବ ଉତ୍ତର ଦିଗକୁ ଐଶାନ୍ୟ କୋଣ କୁହାଯାଏ। ସବୁବେଳେ ସେଠି ଭାତ ହାଣ୍ଡି ରଖିଲେ ଶୁଭ ହୋଇଥାଏ। ଘରେ ଅଶୁଭ ହେଉଥିଲେ ମୁଗରେ ତିଆରି ଲଡ଼ୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ନଇଁଯିବା ନମ୍ରତାର ପରିଚୟ ଦେଇଥାଏ, କିନ୍ତୁ ଭୁଲ ନଥାଇ ବାରମ୍ବାର ନଇଁବାରେ ନିଜର ଆତ୍ମସମ୍ମାନର ହାନି ହୋଇଥାଏ। ମାନି ଚଳିଲେ ମଙ୍ଗଳ ହୋଇଥାଏ।
ଭୁଲରେ ବି ନିଜ ହୃଦୟର କଥା ଅନ୍ୟ କାହାକୁ କୁହନ୍ତୁ ନାହିଁ, କାହିଁକି ନା କାଗଜ ମଧ୍ୟରେ ଖବର କାଗଜ ହୋଇଯାଏ। ଖଟ ପଲଙ୍କରେ ଯଦି କପଡ଼ା ଜିନିଷ ଶୁଖାଉଛନ୍ତି, ଏପରି ଭୁଲ କରନ୍ତୁ ନାହିଁ। ମାନି ଚଳିଲେ ଶୁଭ ହୋଇଥାଏ ଏବଂ ମଙ୍ଗଳ ହୋଇଥାଏ। ଆପଣଙ୍କ ଦୋକାନ ଦ୍ୱାର ମୁହଁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା କଲେ ମଙ୍ଗଳ ଏବଂ ଶୁଭଫଳ ମିଳିଥାଏ।
ମାଙ୍କଡ଼ ଘର ଭିତରକୁ ପଶିଲେ ଅଶୁଭ ହୋଇଥାଏ। ତାର ପ୍ରତିକାର କରାଯାଏ। ମାନି ଚଳିଲେ ମଙ୍ଗଳ ଏବଂ ଶୁଭ ହୋଇଥାଏ।
ତାର ପ୍ରତିକାର ହେଲା, ମଙ୍ଗଳବାର ଦିନ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ବହି ସହିତ ଦକ୍ଷିଣା ଦାନ କରନ୍ତୁ। ଏପରି କଲେ ଶୁଭଫଳ ମିଳିଥାଏ।
ଝାଡ଼ୁକୁ ସବୁବେଳେ ଶୁଆଇ ରଖନ୍ତୁ ଏବଂ ଲୁଚାଇ ରଖନ୍ତୁ, ନହେଲେ ଏହା ଅମଙ୍ଗଳର କାରଣ ହୋଇଥାଏ। ମାନି ଚଳିଲେ ଶୁଭ ହୋଇଥାଏ। ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଉଚିତ। ଘରର ପୂର୍ବ ଦକ୍ଷିଣ କୋଣରେ କିମ୍ବା ଉତ୍ତର କୋଣରେ ଖୋଲିବା ଉଚିତ।
ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ସମୟରେ ଘର ଭାଙ୍ଗିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କାହାରି କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ।
ଗାଧୋଇବା ପରେ ପଲଟା ଲୁଗାରୁ ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ଏଥିପ୍ରତି ସର୍ବଦା ସତର୍କ ରୁହନ୍ତୁ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଘରର ବିମ୍ ତଳେ କେବେ ବି ବସନ୍ତୁ ନାହିଁ କି ଶୁଅନ୍ତୁ ନାହିଁ। ସେଠାରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ। ଶରୀର ରୋଗଗ୍ରସ୍ତ ହେବାର ସମ୍ଭାବନା ଥାଏ।
ପଇସା ବଡ଼ ନା ପଦ ବଡ଼, ବିପଦ ବେଳେ ଯିଏ ସାଥିରେ ଛିଡ଼ା ହୁଏ ସେହି ବଡ଼। ମଣିଷ ସବୁକିଛି ପାଇବାକୁ ଚେଷ୍ଟା କରେ, ମାତ୍ର ନିଜ ଭୁଲକୁ କେବେ ବି ଖୋଜିବାକୁ ଚେଷ୍ଟା କରେନି। କେହି ଯଦି
ମଣିଷର ଭୁଲ ଦେଖାଇ ଦିଏ, ତେବେ ସେହି ବ୍ୟକ୍ତିଟି ତାର ପ୍ରଥମ ଶତ୍ରୁ ବୋଲି ଭାବିନିଏ। ସେଥିପାଇଁ ଭଲ ଚିନ୍ତା କରି ବନ୍ଧୁତା କରନ୍ତୁ।
ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ କରିଦିଏ। ସମୟ ଯେତେବେଳେ ବିଚାର କରେ, ସେତେବେଳେ ସାକ୍ଷୀ ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ।
ଜୀବନ ରାସ୍ତାରେ ଆମକୁ ଏକା ଚାଲିବାକୁ ହେବ, ଯେଉଁଠି ଆମ ନିଜ ଛାଇ ବି ବେଳେବେଳେ ସାଙ୍ଗ ଛାଡ଼ିଦିଏ। ସେଥିପାଇଁ କାହାକୁ ଭରସା କରିବା ଠିକ୍ ନୁହେଁ। ଏ ଦୁନିଆ କେବେ କାହାର ନୁହେଁ ବନ୍ଧୁ, ଖାଲି ମିଛ ଆଉ ମାୟାର ସଂସାର। ସବୁବେଳେ ସତର୍କ ରୁହନ୍ତୁ। ରାଗ ରୁଷା ଛାଡ଼ି ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ ବନ୍ଧୁ। କିଛି ଲୋକ ଆମ ଜୀବନରେ ଏମିତି ବି ଥାନ୍ତି, କେବଳ ମୁହଁ ଆଗରେ କେବଳ ଭଲ ପାଆନ୍ତି, କିନ୍ତୁ ପିଠି ପଛରେ ଘୃଣା କରନ୍ତି। ଘରର ପୂର୍ବ ଦିଗକୁ ଭାଗ୍ୟ ଆଉ ସୁଖ ଶାନ୍ତିର ଦିଗ କୁହାଯାଏ। ଏହି ଦିଗରେ ଲାଫିଙ୍ଗ ବୁଦ୍ଧକୁ ଏମିତି ରଖନ୍ତୁ, ଯେମିତିକି ଦୁଇ ହାତ ଉପରକୁ ଉଠାଇ ହସୁଥିବେ। ଏପରି କଲେ ଶୁଭ ଫଳ ମିଳିଥାଏ। ଆଜିର ଅନୁଚିନ୍ତା ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ।